ସାଲେପୁର ପଞ୍ଚାୟତ ସମିତି ଆଜି ଆନୁକୂଲ୍ୟରେ ମୁଁ ସମ୍ବର୍ଦ୍ଧନା ସଭା ତ କହିବିନି, ସଂକଳ୍ପ ସଭା କହିବାକୁ ମୁଁ ଚାହେଁ। ସଭାର ସଭାପତି ସାଲେପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ରମେଶ ବାବୁ, ପଞ୍ଚାୟତ ସମିତିର ଉନ୍ନୟନ ଅଧିକାରୀ କିଶୋର ବାବୁ, ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ଯାହାଙ୍କ ଅଭିଜ୍ଞତା ମଧ୍ୟ ଅଛି ଦିଲ୍ଲୀପ ବାବୁ, ଅତିରିକ୍ତ ତହସିଲଦାର ସମୀର ବାବୁ, ଜିଲ୍ଲା ପରିଷଦ ସଦସ୍ୟ ତାଙ୍କର ମଧ୍ୟ ବହୁ ଅଭିଜ୍ଞତା ଅଛି ଏ ଗୃହରେ ଚିତ୍ତରଞ୍ଜନ ମହାନ୍ତି ମହୋଦୟ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଦସ୍ୟ, ବ୍ଲକର ସମସ୍ତ ପଦାଧିକାରୀ, ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଆଜିର ଏ ସଭାରେ ସ୍ୱାଗତ କରିବା ସହିତ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଉଚିତ, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ, ଆମର ଗୋଟିଏ ଲକ୍ଷ୍ୟ, ଆମ ଲୋକମାନେ କିପରି ଭାବରେ ନ୍ୟାୟ ପାଇବେ। ଗୋଟିଏ ଲକ୍ଷ୍ୟ ମଧ୍ୟ କୌଣସି ଗୋଟିଏ ଯୋଜନାରୁ ବଞ୍ଚିତ ନ ରହୁ, ଏହା ମୋର ପ୍ରଥମ ଲକ୍ଷ୍ୟ ରହିବା ଉଚିତ ସମସ୍ତଙ୍କର। ଆପଣମାନେ ସରକାରୀ ଚାକିରିରେ ଯୋଗ ଦେଇଛନ୍ତି, ଆମେ ମଧ୍ୟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛୁ। ସମସ୍ତଙ୍କର ଲକ୍ଷ୍ୟ ରହିବା ଉଚିତ ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତା ସୁଫଳ ଲୋକମାନେ ପାଇବେ ଏବଂ ନ୍ୟାୟଟି ଡେରିରେ ମିଳିବାଟା ଠିକ୍ ହେବ ନାହିଁ। ସଠିକ୍ ସମୟରେ ଲୋକଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଆମେ ବିଳମ୍ବ ନ କରିବା, ଏହା ପ୍ରଥମ ଲକ୍ଷ୍ୟ ରହିବା ଉଚିତ ଆମ ସମସ୍ତଙ୍କର। ମୋ ରାଜନୀତି ଅଭିଜ୍ଞତା ଭିତରୁ ମୁଁ କହି ରଖିବାକୁ ଚାହେଁ, ଯେତେ ଯୋଜନା ଚାଲିଛି, ସମସ୍ତ ଯୋଜନା ଯଦି ଲୋକପ୍ରତିନିଧିମାନେ ଏବଂ ଲୋକମାନେ ଇନଭଲଭମେଣ୍ଟ ନ ହୁଅନ୍ତି, ସମ୍ପୃକ୍ତି ନ ହୁଅନ୍ତି, ନ ରହିବେ, ଯୋଜନା ଠିକ୍ ଭାବେ ସଫଳ ହୋଇପାରିବ ନାହିଁ। ଏ କଥାରେ ମୁଁ ଭାବୁଛି ସମସ୍ତେ ମଧ୍ୟ ସହମତି ପ୍ରକାଶ କରିବେ। ସାଲେପୁର ବ୍ଲକରେ ଅତୀତରେ ମଧ୍ୟ ବହୁ ଭଲ କାର୍ଯ୍ୟ କରାଯାଇଛି। ସାଲେପୁର ବ୍ଲକ ମଧ୍ୟ ଅତୀତରେ ବହୁ ପୁରସ୍କାର ମଧ୍ୟ ପାଇଛି। ସେ ସମ୍ମାନକୁ କିପରି ଭାବରେ ଆମେ ସମସ୍ତେ ମିଳିମିଶି ଅକ୍ଷୁଣ୍ଣ ରଖିବା, ଆମେ ସଂକଳ୍ପ ନେବା ଉଚିତ। ଆମେ ସମସ୍ତେ ସାଲେପୁର ବ୍ଲକ କଟକ ଜିଲ୍ଲାରେ ଏବଂ ଓଡ଼ିଶାରେ ଆଦର୍ଶ ବ୍ଲକ ହେବ। ସମସ୍ତ ଯୋଜନା ସାଲେପୁର ବ୍ଲକରେ ସଫଳ ରୂପାୟନ ହେବ, ସବୁ ବର୍ଗଙ୍କ ପାଖରେ ସେ ଯୋଜନା ପହଞ୍ଚିବ, ଗୋଟିଏ ଲୋକ ମଧ୍ୟ ତାକୁ ବଞ୍ଚିତ ନ ପାଇବେ, ସେ ଦାୟିତ୍ୱ ଆମ ସମସ୍ତଙ୍କୁ ରହିବା ଉଚିତ। ମୋର ବିଶ୍ୱାସ, ଆଶା ଅଛି ସମସ୍ତେ ସହଯୋଗ କରିବେ। ଏ ବ୍ଲକକୁ ଏକ ବିକଶିତ ବ୍ଲକ କରିବା ପାଇଁ, ଆଦର୍ଶ ବ୍ଲକ କରିବା ପାଇଁ ଆମର ଲୋକପ୍ରତିନିଧିମାନେ, ଆମର ଅଧିକାରୀ ବୃନ୍ଦ ସମସ୍ତଙ୍କ ସହଯୋଗ ରହିବ। ମୁଁ ସବୁବେଳେ ସାଲେପୁର ବ୍ଲକକୁ ଯେତେ ଯୋଜନା ଅଛି ରାଜ୍ୟ ସରକାର, କେନ୍ଦ୍ର ସରକାର, ସମସ୍ତ ଯୋଜନା କିପରି ଭାବରେ ଇମ୍ପ୍ଲିମେଣ୍ଟ ଏବଂ ତା ସଫଳ ରୂପାୟନ ହୋଇପାରିବ, ମୋ ତରଫରୁ ସମସ୍ତ ସହଯୋଗ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛି ଆପଣମାନଙ୍କୁ। ଆଶା କରିବି ଆପଣମାନେ ସେ ଦିଗରେ ନିଶ୍ଚିତ ଭାବେ ଯତ୍ନବାନ ହେବେ। ଅତୀତରେ କ'ଣ ହେଇଛି ନ ହେଇଛି ମୁଁ ସେ କଥା କିଛି କହି ରଖିବାକୁ ଚାହେଁ ନାହିଁ। ଆଗାମୀ ଦିନରେ ଆମେ ମିଳିମିଶି ସମସ୍ତ ଯୋଜନା ଯେମିତି ବ୍ଲକରେ ସଫଳ ରୂପାୟନ ହେବ, ତା ସଫଳ ସାଲେପୁରବାସୀ ପାଇବେ, ଏ ସଂକଳ୍ପ ନେଇକି ଆଜି ଯିବେ। ଏବଂ ଗୋଟିଏ ଲୋକ ମଧ୍ୟ ମୋ ପାଖକୁ ନ ଆସୁ ଯେ ମୋତେ ବ୍ଲକର କୌଣସି ଅଧିକାରୀ ହୁଅନ୍ତୁ କି ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ମୋତେ ଉଦ୍ଦେଶ୍ୟମୂଳକ ଭାବେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ଗୋଟିଏ ଲୋକ ମଧ୍ୟ ଆମକୁ ନ କହୁ, ଏ ଅନୁରୋଧ ମଧ୍ୟ ଆପଣମାନଙ୍କ ପାଖରେ ରଖିବାକୁ ମୁଁ ଚାହେଁ। ଆଉ ବିଶେଷ କିଛି କହୁନାହିଁ। ଆଉ ଆମର ଯେଉଁ ଯୋଜନା ଚାଲିଛି ସେ ସମ୍ବନ୍ଧରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ କହିବି, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ଯାହା ଯାହା ଯୋଜନା ଚାଲିଛି, କିପରି ବ୍ଲକରେ କ'ଣ ଅଛି, କ'ଣ ତାର କାର୍ଯ୍ୟକ୍ରମ ଚାଲିଛି, ଟିକେ ଡିସ୍କସ୍ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।